କିଏ ବୃଦ୍ଧା ତ କିଏ ଦିବ୍ୟାଙ୍ଗ ତ ଆଉ କିଏ ଦିନ ମଜୁରିଆ। ଟଙ୍କାଟେ ଟଙ୍କାଟେ ଯୋଡ଼ି ଆଣି ଜମା କରିଥିଲେ ଡାକଘରେ। କାହିଁକି ନା ସମସ୍ତେ କୁହନ୍ତି, ଡାକଘରେ କୁଆଡ଼େ ଜମା ଟଙ୍କା ଭାରି ସୁରକ୍ଷିତ ରହେ। ସେଇଥିପାଇଁ ଯିଏ ଯେମିତି ଯାହା ଟିକକ ରୋଜଗାର କଲେ ତାକୁ ଗାଁ ଡାକଘରେ ଜମା କଲେ। ଜମା କଲେ ଅସୁବିଧା ବେଳେ ସେହି ଟଙ୍କା କାମରେ ଆସିବ, ଏହି ଆଶ୍ୱସ୍ତିରେ ଲୋକମାନେ ଥିଲେ। ହେଲେ କେହି ଜାଣିନଥିଲେ ଡାକଘର ଭିତରୁ ଭିତରୁ ଖୋଳ କରିନେଉଛନ୍ତି ପୋଷ୍ଟମାଷ୍ଟର। ଜମା ଟଙ୍କା ନେଇ ପୋଷ୍ଟମାଷ୍ଟର ଏବେ ଫେରାର। ଲୋକଙ୍କ କଷ୍ଟଅର୍ଜିତ ଟଙ୍କା ଖାଇଗଲେ ଡାକ ବାବୁ। ଏବେ ଲକ୍ଷ ଲକ୍ଷ ଟଙ୍କା ହରାଇ ହତାଶ ଜମାକାରୀ। ଏ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ 11 ଦିନ ଯାଏ ଡାକଘର ବନ୍ଦ ରହିଲା ଆଉ ଗାଁରେ ପୋଷ୍ଟମାଷ୍ଟରଙ୍କର ଦେଖା ମିଳିଲାନି। ସେଇଠୁ ଲୋକଙ୍କର ସନ୍ଦେହ ବଢ଼ିଲା ଆଉ ମନରେ ଆଶଙ୍କା ହେଲା ଯେ ଆମ ଟଙ୍କା ସୁରକ୍ଷିତ ଅଛି ତ? କିନ୍ତୁ ଲୋକେ ଯାଇ ଟଙ୍କା କେତେ ଅଛି ଦେଖିଲା ବେଳକୁ ଖାତା ହୋଇଯାଇଛି ପୁରା ଖାଲି।
ସେଇ ଟଙ୍କା ଆମେ ପୋଷ୍ଟାଲରେ ଇଏ କରିଥିଲି, ସେ ଦୁଇ ନମ୍ବରୀ କ'ଣ କାମ କରିକି ଆମ ଟଙ୍କା ଏବେ ଆଉ ନେଟ୍ ଦେଖାଉନି।
କାଇଁ, କ'ଣ ହେଇଛି? ତମ ଟଙ୍କା ନାହିଁ ବ୍ୟାଙ୍କରେ?
ନାଇଁ, ପୋଷ୍ଟ ମାଷ୍ଟର କୁଆଡ଼େ ପଡ଼ିଯାଇଛି, ପରିବାର ଦେଇକି।
କେତେ ଦିନ ହେଲାଣି?
ଆଜି 12-13 ଦିନ ହେଇଗଲା।
କେତେ ଟଙ୍କା ରଖିଥିଲେ ଆଉ ଏବେ କେତେ ଟଙ୍କା ଅଛି?
ଗୋଟିଏ ବହିରେ ଥିଲା 50 ଟଙ୍କା, 50,000, 500 ଟଙ୍କା ନେଟ୍ ଦେଖାଉଛି। ଆଉ ଗୋଟିଏ ଥିଲା 30,700, ସେଇ 700ଟା ଦେଖାଉଛି ନେଟ୍, ଆଉ 30,000ଟା ନାହିଁ। ହଁ ସାର୍, ଏବେ ଆମେ କ'ଣ କରିବୁ? ଆମେ ତ ପୋଷ୍ଟ ମାଷ୍ଟର ନେଇ, ମୋ ଖାତା ବହିରେ ତ ନେଟ୍ରେ ଉଠୁନି, ଆଉ ଆମେ କି ହେଇଛି ଆମେ କିଛି ଜାଣିପାରୁନୁ।
ମାଷ୍ଟରକୁ ଦେଖା କଲ?
ପୋଷ୍ଟ ମାଷ୍ଟର ତ ନାହିଁ ସାର୍।
କେତେ ଦିନ ହେଲାଣି?
ଆଜି 13 ଦିନ, 12-13 ଦିନ ହେଇଗଲା, ଫେରାର ହେଇଯାଇଛି, ପରିବାର ସହ ନେଇଛି।
ସିଏ ନିଜେ ନିଜେ ଘର ବ୍ୟକ୍ତିଗତ ହିସାବରେ ତାର ଫ୍ରଡ଼୍ କରିଛି, ତାର ଦେନ ଧାର କରି ଫ୍ରଡ଼୍ କରିଛି। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ସେ ପଳେଇଛି, ତାପରେ ଆମେ ଡାକିଥିଲୁ, ଆମର ଈଶ୍ୱରପୁର ଯେଉଁ ଆସିଥିଲେ, ଷ୍ଟାଫ୍ ଆସିଥିଲେ, ତାଙ୍କର ଇନ୍ସପେକ୍ଟର କ'ଣ ଆସିଥିଲେ। ସିଏ କହିଲେ ଯେ ଆମେ ଯେଉଁ ପଇସାଟା ଆମେ ଯେଉଁ ହାତ ଲେଖା କରୁଛୁ, ଆମେ ସେ ପଇସା ଦେଇପାରିବୁନି।
ବହିରେ ଆପଣ ପ୍ରିଣ୍ଟ ଦଉନଥିଲେ?
ହଁ, ପ୍ରିଣ୍ଟ ଦେଇଛି, ଷ୍ଟାମ୍ପ ବି ଦେଇଛି, ସେ ନିଜେ ଦସ୍ତଖତ କରି ବି ଦେଇଛି, ତା ଦେହରେ ଫ୍ରଡ଼୍। ଏବେ ଦାବି କରୁଛୁ, ସାଧାରଣ ଲୋକ କେମିତି ପଇସାଟା, ଆମେ ଗରିବ ଲୋକ କେମିତି ପଇସା ଦେଇଛୁ ପଇସା ପାଇବୁ, ସେଇ ତଦନ୍ତ କରନ୍ତୁ, ନହେଲେ ଏଠି ହଡ଼ତାଳ, ଯେଉଁ ବହୁତ ଜୋର ହଡ଼ତାଳ ହେବ।
ମୋର ତ 50,000 ଖଣ୍ଡେ ଟଙ୍କା ଥିଲା। ସେ ମାନେ ଆରଡ଼ିରେ ମୋ ପଇସା 500 ଟଙ୍କା ଲା ମୁଁ ଫିକ୍ସ ଡିପୋଜିଟ୍ କରିଥିଲି ପ୍ରତି ମାସରେ। ସେ ପଇସା ମାନେ 3 ମାସ ତଳେ ବହି କ୍ଲୋଜ୍ ହେଲା ଯେ ଭାଇ କହିଲେ ଯେ ତୁମେ ଆକାଉଣ୍ଟ ଗୋଟେ ଖୋଲି ଦେଇକି ଯାଅ, ତାପରେ 2 ମାସ ପରେ ପଇସା ଲୋଡ଼ ହେବ। ଆକାଉଣ୍ଟ ଖୋଲିଲା ପରେ ମାସେ ପରେ ପଳେଇଲେ, ବହି ଦେଇନାହାନ୍ତି। ଆଜିକାଲି ଆଜିକାଲି କରିକି ସେ ବହି ବି ରଖିଛନ୍ତି।
ଏମିତି ବହି ଦଉନାହାନ୍ତି ନା କାହାକୁ?
ନା, ଏମିତି ତ ମାନେ 90% ଲୋକଙ୍କୁ ବହି ଦେଇନାହାନ୍ତି।
ବହି ପ୍ରିଣ୍ଟ ହେଇଛି?
ବହି, ସୁକନ୍ୟା ବହିଟା ପ୍ରିଣ୍ଟ ହେଇଥିଲା, ଷ୍ଟାମ୍ପ ବି ହେଇଛି, କିନ୍ତୁ ସବୁ ଫଲ୍ସ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୃଷ୍ଣନଗର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଦୀପଙ୍କର ଦାସ ଜମାକାରୀଙ୍କ ଟଙ୍କା ନେଇ ଏବେ ଫେରାର ଅଛନ୍ତି। ଶତାଧିକ ହିତାଧିକାରୀଙ୍କ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ପରେ ଏବେ ଚିନ୍ତାରେ ଜମାକାରୀ। ବାହାରେ ତାଲା ଝୁଲୁଥିଲା, ଆଉ ତାଲା ଭାଙ୍ଗି ଭିତରେ ଯାଇ ଦେଖନ୍ତି ତ ଡାକଘରେ କାଣି କଉଡ଼ିଟିଏ ବି ନାହିଁ। ଘଟଣାସ୍ଥଳରେ ତହସିଲଦାରଙ୍କ ସହ ପୋଷ୍ଟ ଅଫିସର ବରିଷ୍ଠ ଅଧିକାରୀ ପହଞ୍ଚି ପୋଷ୍ଟ ଅଫିସ ତାଲା ଭାଙ୍ଗି ତଦନ୍ତ କରୁଛନ୍ତି।
ଏଠି ଯିଏ ପୋଷ୍ଟାଲର, କୃଷ୍ଣନଗର ପୋଷ୍ଟ ଅଫିସର ଯିଏ ପୋଷ୍ଟାଲ ଦାୟିତ୍ୱରେ ଥିଲେ, ତାଙ୍କର କର୍ମଚାରୀ, ସିଏ ଆଜିକି 15 ଦିନ ଖଣ୍ଡେ ହେବ ଏଠି ତାଲା ପକାଇ ପଳେଇ ଯାଇଛନ୍ତି। ତ ଏଇ ଭିତରେ ଅଭିଯୋଗ ହୋଇଥିଲା ଜିଲ୍ଲାପାଳଙ୍କୁ, ଆମର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେଇ ପୋଷ୍ଟ ଅଫିସର ତାଲା ଭଙ୍ଗାଯାଇ ତା'ର ରେକର୍ଡ଼ ପତ୍ର ଯାଞ୍ଚ କରାଯାଉଛି ଏବଂ ତା'ର ସବୁ ଇନଭେଣ୍ଟୋରୀ କରାଯାଉଛି, କ'ଣ କ'ଣ ରେକର୍ଡ଼ ଆଭେଲେବୁଲ୍ ଅଛି। ରେକର୍ଡ଼ ଯାଞ୍ଚ ସରିଲା ପରେ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ତାକୁ ପୋଷ୍ଟାଲ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ଆସିଛନ୍ତି ସେ ତାକୁ ତଦନ୍ତ କରିବେ।
ଶହ ଶହ ଜମାକାରୀ ପୋଷ୍ଟ ଅଫିସ ଆଗରେ ଭିଡ଼ ଜମାଇ ବିକ୍ଷୋଭ କରୁଛନ୍ତି। ଦାବି କରୁଛନ୍ତି, ଆମ ଟଙ୍କା ଆମକୁ ଫେରାଅ, ସରକାର ଏଥିପ୍ରତି ନଜର ଦିଅନ୍ତୁ ଏବଂ ଆମ ଗରିବ ଦିନମଜୁରିଆ ଖଟିଖିଆଙ୍କ ଟଙ୍କା ଆମକୁ ଯେମିତି ମିଳିଯାଉ।
ବର୍ତ୍ତମାନ ତ ଇନକ୍ୱାରି ଷ୍ଟେଜ୍ରେ। ଆଜି ଅଫିସ୍ ତହସିଲଦାରଙ୍କ ସାମ୍ନାରେ ଖୋଲା ହେଲା। କେତେ ପାସବୁକ୍ରେ କ'ଣ ଫ୍ରଡ଼୍ ହେଇଛି, ଡିଟେଲ୍ସ ଇନକ୍ୱାରି ସରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ଲୋକ ଆ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ସେ କଥା କହିପାରିବୁନି। ଆମେ ତ ସେ ଆବସ୍କଣ୍ଡ ଅଛି ବୋଲିକିରି ଆମେ ଇନଫର୍ମ କରିଥିଲୁ। ଆଉ ଆଜି ତ ଏଠି ନା, ଛୁଟିରେ ନାହିଁ, ସେ ଫେରାର ଅଛନ୍ତି।
ଛୁଟିରେ ଅଛନ୍ତି ନା?
ଦେଖାଯାଉ କେତେ ଲୋକଙ୍କର ପାସବୁକ୍ରେ ଫ୍ରଡ଼୍ ହେଇଛି। ସବୁ ଡିଟେକ୍ଟ ହେଲା ପରେ ଆଉ ଫ୍ରଡ଼୍ ଏଷ୍ଟାବ୍ଲିଶ ହେଲା ପରେ ଆମେ ଲୋକଙ୍କର ଡିପାର୍ଟମେଣ୍ଟ ଟାଇମ୍ ମିନିମମ୍ ଗୋଟେ ମାସ ଲାଗିଯିବ।
କେତେ ଦିନ ଭିତରେ?
କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।